ରାସ୍ତାର ଭାଗ୍ୟ। ରାଜଧାନୀବାସୀଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ନା ଜମିବ ପାଣି, ନା ରହିବ ଡ୍ରେନ୍ ସମସ୍ୟା। ଏହା ସହ ଭୁବନେଶ୍ୱରରେ ଉପୁଜିଥିବା ଗ୍ରାଉଣ୍ଡ ୱାଟର ସମସ୍ୟା ମଧ୍ୟ ଦୂର ହେବ। କାରଣ ଅଳ୍ପ ବର୍ଷା ହେଲେ ମଧ୍ୟ ରାଜଧାନୀର ରାସ୍ତା ପାଣିରେ ବୁଡ଼ିଯାଉଛି। ବିଶେଷ ଭାବରେ ଇସ୍କନ ମନ୍ଦିର ସାମ୍ନା, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଭଳି ରାଜଧାନୀର ଅନେକ ସ୍ଥାନ ଜଳମଗ୍ନ ହୋଇଯାଉଛି। ଏହା ସହ ପାଣିପାଗରେ ବଡ଼ ପରିବର୍ତ୍ତନ ଓ ହୁ ହୁ ହୋଇ ବଢ଼ୁଥିବା କଂକ୍ରିଟ ଜଙ୍ଗଲ ଯୋଗୁଁ ଗ୍ରାଉଣ୍ଡ ୱାଟର ସମସ୍ୟା ଏକ ବଡ଼ ମୁଣ୍ଡବ୍ୟଥାର କାରଣ। ତେବେ ଏହିସବୁ ସମସ୍ୟା ଆଗକୁ ରହିବ ନାହିଁ, ଏଥିପାଇଁ ବଡ଼ ପଦକ୍ଷେପ ନେଉଛି ରାଜ୍ୟ ନିର୍ମାଣ ବିଭାଗ। ଆଇଆଇଟି ଭୁବନେଶ୍ୱର ସହ ମିଳିତ ସହଯୋଗରେ ଏକ ନୂଆ ପ୍ୟାଭମେଣ୍ଟ ରୋଡ୍ ନିର୍ମାଣ କରିବା ପାଇଁ ଯୋଜନା ଆରମ୍ଭ ହୋଇଛି। ଆଉ ଏହାର ଏକ ପ୍ରୋଟୋଟାଇପ୍ ନିକଟରେ ଆୟୋଜିତ ହୋଇଥିବା ଆଇଆର୍ସି 2025ରେ ଡେମୋ କରାଯାଇଛି। ତେବେ ଏହା ଉପରେ ଆଉ କିଛି ଅନୁଧ୍ୟାନ କରିବା ପରେ ଖୁବ୍ ଶୀଘ୍ର ଭୁବନେଶ୍ୱର ସହରରେ ଏହାର ଟ୍ରାଏଲ୍ ଆରମ୍ଭ ହେବ। ଆଉ ଏହାକୁ ନେଇ ଓଡ଼ିଶା ଏକ ଉଦାହରଣ ସୃଷ୍ଟି କରିବା ନିଶ୍ଚିତ। ତେବେ ଏତେ ସବୁ ଭିତରେ ଏହାକୁ ନେଇ ଆପଣଙ୍କ ଉତ୍କଣ୍ଠା ବଢ଼ିବା ସ୍ୱାଭାବିକ। ତେବେ ଏନେଇ ଓଡ଼ିଶା କନେକ୍ଟ ଟିମ୍କୁ ଏହାର ପୁରା ଡେମନଷ୍ଟ୍ରେସନ ଦେଇଛନ୍ତି ନିର୍ମାଣ ବିଭାଗର ଚିଫ୍ ଇଞ୍ଜିନିୟର ହୀରାଲାଲ ଅଗ୍ରୱାଲ। ଏହି ନ୍ୟୁ ପ୍ୟାଭମେଣ୍ଟ ରୋଡ୍ କ'ଣ? ଏହା କିଭଳି କାର୍ଯ୍ୟ କରିବ? ଏହି ରୋଡ୍ କିଭଳି ଭୁବନେଶ୍ୱରରେ ୱାଟର ଲଗିଂକୁ ରୋକିବ? ରାଜଧାନୀରେ ଗ୍ରାଉଣ୍ଡ ୱାଟର ସମସ୍ୟାର ସମାଧାନ କିଭଳି ହେବ? ଆଇଆଇଟି ଭୁବନେଶ୍ୱର ଓ ନିର୍ମାଣ ବିଭାଗ ଏହା ଉପରେ କିଭଳି କାର୍ଯ୍ୟ କରୁଛନ୍ତି?
Talking about here pervious concrete pavement and ଏଇ ପେଭମେଣ୍ଟଟାକୁ, ଏଇ ଟେକ୍ନୋଲୋଜିଟାକୁ ବର୍ତ୍ତମାନ ଆଇଆଇଟି ଭୁବନେଶ୍ୱର ତାଙ୍କର ଅଲରେଡ଼ି ଏଇଟାକୁ ଡେଭଲପ୍ କରିଛନ୍ତି। ଆମେ ବର୍ତ୍ତମାନ ତାଙ୍କର ଅଲରେଡ଼ି ପାର୍କିଂ ଏରିଆରେ they are using it since last 1.5 years ହେଲାଣି। ତାଙ୍କର it is very ମାନେ ୱେଲ୍ ଫଙ୍କସନ୍ କରୁଛି। ଆମେ ସେଇ ଟେକ୍ନୋଲୋଜିକୁ ବର୍ତ୍ତମାନ ତାଙ୍କ ସାଙ୍ଗରେ Works Department, Government of Odisha, ଏଇ ଷ୍ଟଲ୍ଟାକୁ ତାଙ୍କୁ ଆମେ ଆଣିକିରି ଏଇଠି ରଖିବା ପାଇଁ କହିଛୁ ଆଇଆର୍ସିରେ, ସୋ that ଆମେ ଏଇ ଟେକ୍ନୋଲୋଜିକୁ ବର୍ତ୍ତମାନ ଭୁବନେଶ୍ୱରରୁ ଷ୍ଟାର୍ଟ କରିବୁ, ତାପରେ ସେଇଟା ଅଲ୍ ଇଣ୍ଡିଆ ଯିବ। ଏବେ ବର୍ତ୍ତମାନ ଆମ ଭୁବନେଶ୍ୱରରେ ଯେମିତି ବର୍ଷା ମାସ ପରେ ପରେ ବହୁତ ୱାଟର ଲଗିଂ ହେଇଯାଉଛି, ୱାଟର ପଣ୍ଡିଂ ହେଇଯାଉଛି, ହେଇଯିବା ଯୋଗୁଁ ଲୋକଙ୍କୁ ବହୁତ, କମ୍ୟୁଟରମାନଙ୍କୁ ବହୁତ ଅସୁବିଧା ହେଉଛି। ଫର ଏକ୍ଜାମ୍ପଲ, ଆମର ଇସ୍କନ ଟେମ୍ପଲ ସାମ୍ନାରେ ବହୁତ ବର୍ଷାରେ ତାମାନେ ସେଠି ଅସମ୍ଭାଳ ପାଣି ପଣ୍ଡିଂ ହେଉଛି। ବୋଲେ ବର୍ତ୍ତମାନ ଆମେ ସେଇ ତାର ଗୋଟେ ସଲ୍ୟୁସନ୍ ଚିନ୍ତା କରୁଛୁ। ଏଇ ସଲ୍ୟୁସନରେ ବର୍ତ୍ତମାନ ଏଇ ପରଭିୟସ୍ କଂକ୍ରିଟ ଦୁଇ ପ୍ରକାର ଅଛି। ଏଥିରେ ଆମେ ଏଇ ପରଭିୟସ୍ କଂକ୍ରିଟରେ ଗୋଟେ, ଏଇ ପରଭିୟସ୍ କଂକ୍ରିଟ ଏଇ ଟାଇପ୍ର ଗୋଟେ, ଏଇଟା ଟିକେ ଷ୍ଟ୍ରେନ୍ଥ କମ୍। ତେଣୁ ଏଇଟାକୁ ଆମେ ଡାଇରେକ୍ଟଲି ଇସ୍କନ ଯେଉଁଠି ବେଶୀ ହେଭି ଲୋଡେଡ୍ ଗାଡ଼ି ଯାଉଛି, ସେଠି ଏଇଟା ଫିଟ୍ ହେବ ନାହିଁ। ସେଇ ଜାଗାରେ ଅଲଗା ଆଉ ଗୋଟେ ବ୍ଲକ୍ ଦେଇକିରି ଅଛି। ଏଠି ଆମେ କ'ଣ କରୁଛୁ, ଗୋଟେ ପରଭିୟସ୍ କଂକ୍ରିଟ 150 mm ଡେପ୍ଥର ତାକୁ ଗୋଟେ ମାନେ ଡିଜାଇନ କରାହେଉଛି। ଏଥିରେ ଫାଇନ୍ ଏଗ୍ରିଗେଟ୍ ରହୁନି, coarse aggregate, cement and admixture ରହୁଛି। ଆଉ ତାପରେ ଏଇଟା ଗୋଟେ ଟୋଟାଲି ତାର ହାଇ ପରମେବିଲିଟି ରହୁଛି। ଏଇଟା ପରମେବିଲିଟି ମାନେ ପାଣି ଯିବାର କ୍ଷମତା, ମାନେ ପାଣି ତଳକୁ ଛାଡ଼ିବାର କ୍ଷମତା। ତାପରେ ଆମେ ତାକୁ ତା ତଳେ ଗୋଟେ ଦେଖିବେ, ଗୋଟେ ରିଜର୍ଭର ଲେୟାର ଦଉଛୁ ସେଠି। ରିଜର୍ଭର ଲେୟାର ମାନେ କ'ଣ ହେଲା? ଏଇ ଯେଉଁ ପାଣି ସର୍ଫେସରୁ ଯେଉଁ ପାଣି ଯିବ, ସେ ପାଣିଟା ତଳେ ଯାଇକିରି ଷ୍ଟୋର ହେବ। ପ୍ରଥମେ ଷ୍ଟୋର ହେଇକିରି ତାପରେ ଧୀରେ ଧୀରେ it will leave that water to underground, ମାନେ ଅଣ୍ଡରଗ୍ରାଉଣ୍ଡ ମାଟି ସର୍ଫେସକୁ, ମାନେ ସଏଲ୍ ସର୍ଫେସକୁ ଛାଡ଼ିବ ସେ। ଆମର ସବଗ୍ରେଡ୍ ଲେଭେଲ, ଆମେ ଯେଉଁଟାକୁ ଇଞ୍ଜିନିୟରିଂ ଭାଷାରେ ସବଗ୍ରେଡ୍ କହୁଛୁ, ସବଗ୍ରେଡ୍ କରିବ। ବୋଲେ ଏଥିରେ ଆଡଭାଣ୍ଟେଜ କ'ଣ ହେଲା? We will get three advantages. One ହେଲା ଆମକୁ କମ୍ୟୁଟର୍ସକୁ, ଯିଏ ଗାଡ଼ି ଯାଉ ନେଇକି ଯିବ କିମ୍ବା ଇଏ, ତାଙ୍କୁ ଗୋଟେ ଡ୍ରାଇ ସର୍ଫେସ୍ ସବୁବେଳେ ମିଳିଲା। ବର୍ଷାରେ ସବୁବେଳେ ଡ୍ରାଇ ସର୍ଫେସ୍, ମାନେ ତାଙ୍କୁ ଆଉ କିଛି ପଣ୍ଡିଂ ପାଣି ଫେସ୍ କରିବାକୁ ପଡ଼ିବନି। ଦୁଇ ନମ୍ବର ହେଲା ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଲା। ଗ୍ରାଉଣ୍ଡ ୱାଟର ରିଚାର୍ଜ ଗୋଟେ ବହୁତ ବଡ଼ ସମସ୍ୟା। ଯେଉଁ ଟାଇପ୍ର ବର୍ତ୍ତମାନ ଆମେ ଅଣ୍ଡରଗ୍ରାଉଣ୍ଡ ୱାଟର ୟୁଜ୍ କରୁଛେ ବର୍ତ୍ତମାନ ଭୁବନେଶ୍ୱରରେ ସ୍ପେଶାଲି, ସେଟା ଆଉ କିଛି ଦିନ ପରେ ଏମିତି ହେବ ଯେ there will be huge water scarcity. ତେଣୁ ସେ ୱାଟର ସ୍କେରସିଟିକୁ ବି ଇଏ ରିମୁଭ୍ କରିବ। ଆଉ ଏଥିରେ ଡ୍ରେନ୍ ବି ଦରକାର ହେବନି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଯଦି ଏଇ ଟେକ୍ନୋଲୋଜି ଆମେ ୟୁଜ୍ କରିବା, ଆମେ ଗୁଡ଼ାଏ ପଇସା ଖର୍ଚ୍ଚ କରୁଛେ ଡ୍ରେନ୍ରେ। ଆଚ୍ଛା, ଡ୍ରେନ୍ର ଆମେ ଡ୍ରେନ୍ କରିଦେଉଛେ, କିନ୍ତୁ ଡ୍ରେନ୍ ସଫା କରୁନେ। ଡ୍ରେନ୍ର ମେଣ୍ଟେନାନ୍ସ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ସେ ଡ୍ରେନ୍ର ପ୍ରୋବ୍ଲେମକୁ ବି ଏଠି ଡ୍ରେନ୍ ଦରକାର ହେବନି। ଏଇ ଟେକ୍ନୋଲୋଜି ଯେଉଁଠି ଲାଗିବ, ସେଠି drain may not be required.
Yes, correct.
Yeah, ଏଠି ଡ୍ରେନ୍ର କୌଣସି ଆବଶ୍ୟକତା। କାରଣ ତିନିଟା ଆଡଭାଣ୍ଟେଜ, ମେଜର ଆଡଭାଣ୍ଟେଜ ପାଉଛେ। So it will be definitely cost effective and also ମାନେ ଆମ ଭୁବନେଶ୍ୱର ବର୍ତ୍ତମାନ ପୁରା ଚମକିବ। ତାପରେ ମାନେ ଯେଉଁ ୱାଟର ସମସ୍ୟା ମୁଁ ଯେତେ ଦେଖୁଛି, ମୁଁ ଆଜି ଭୁବନେଶ୍ୱରରେ 5 ଇୟର୍ସ ହେଲାଣି, ମୁଁ ନିଜେ ଅଛି ଏଠି ପୋଷ୍ଟିଂ ହେଇକିରି, ଯେଉଁ ଭୁବନେଶ୍ୱର ସମସ୍ୟା ଯେମିତିକି ସେମିତି ରହିଛି ଏବଂ ଏଇଟା ସିଓର ଅଛି। ତେଣୁ ଆମେ ଏଇଟା ଗୋଟେ ଇଏ ହେବ। ଆମେ ଏବେ ଫର ଦ ଟାଇମିଂ ଆଉ କିଛି ନୂଆ ନ ଆଣିଲା ପର୍ଯ୍ୟନ୍ତ ଏଇଟାକୁ ଗଲି କନ୍ଦିରେ ବି ଆମେ କରିପାରିବା, ଯେଉଁ ବଡ଼ ବଡ଼ ଲେନ୍ ମାନେ ଛୋଟ ଛୋଟ ଲେନ୍ ଅଛି। ବର୍ଷା ମାସରେ ଯଦି କିଏ ବି ଲୋକାଲ ଆମର ଭୁବନେଶ୍ୱରର ଯିଏ ବି ଯାଇକି ଦେଖନ୍ତୁ, ଇସ୍କନ ଟେମ୍ପଲ ସାମ୍ନାରେ ଆପଣ ଏବେ ଯଦି ମନ୍ଦିରକୁ ଦର୍ଶନ କରି ଯାଇଛନ୍ତି, ବାଇକ୍ ରଖିକିରି ଆସିବେ ବେଲେ ଆପଣଙ୍କର ବାଇକ୍ ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କିମ୍ବା ଆପଣଙ୍କର ସାଇଲେନ୍ସରରେ ପାଣି ପଶି ଯାଇଥିବ। ବହୁତ ପ୍ରୋବ୍ଲେମ, ମାନେ ପିପୁଲ ଆର୍ ମାନେ there is a lot of chaos during rain season. So ଏଇ ଜାଗାରେ ମୋତେ ଲାଗୁଛି ଏଇ ଜିନିଷକୁ ଆମେ ଲଗେଇବା, ଏଇ ଟେକ୍ନୋଲୋଜି ସେ ଆର technology will be more fitted because their vehicular traffic ସେଇଠି ବହୁତ ଅଛି। ଏଇଟାକୁ ସ୍ପେଶାଲି ଏଇ ଯେଉଁ ପୋରସ୍ କଂକ୍ରିଟ କଥା ମୁଁ କହୁଛି, ଏଇଟା ଟିକେ ଅଲଗା ତାଠୁ, ଟେକ୍ନୋଲୋଜି ଏକା। ଏଠି ଆମେ ଲୋ ଟ୍ରାଫିକ ଏରିଆ, ଯେମିତି ଆମେ ଗଲିକନ୍ଦିରେ ଦେଖନ୍ତୁ ଡ୍ରେନ୍ କରିଦଉଛେ, ସେଇ ଜାଗାରେ ଆମେ ଏଇଟାକୁ ରଖିଦେବା ଯଦି, ତାକୁ ଆଉ କିଛି ଡ୍ରେନ୍ ଦରକାର ନାହିଁ, ପୁରା ପାଣି ସ୍ମୁଥଲି ପଳେଇଯିବ ତଳକୁ। ସେମାନେ ତାଙ୍କର କନସଲଟାନ୍ସିରେ ଏଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ଶୁଣନ୍ତୁ, ତାଙ୍କୁ ଆମେ ଏବେ ଏଇଟା ହାୟର କରିଛୁ। ଆପଣ ଭାବନ୍ତୁ, ତାଙ୍କ technology we are going to hire and under their active supervision the work will be executed on pilot basis. First ଆମେ ପାଇଲଟ ବେସିସ୍ରେ କରିବୁ, କେତେ କ'ଣ ଫଙ୍କସନ୍ କରୁଛି, କ'ଣ କରୁଛି, ଆମର ସମସ୍ୟା କେତେ ଦୂର ଆମର ସୁଧୁରୁଛି, ସେଟାକୁ ଅବଜର୍ଭ କରିଲା ପରେ ଦେନ୍ ଫୁଲ୍ ସ୍କେଲରେ ଗଭର୍ଣ୍ଣମେଣ୍ଟ ମେ। ବର୍ଷା ମାସରେ ଯଦି କିଏ ବି ଲୋକାଲ ଆମର ଭୁବନେଶ୍ୱରର ଯିଏ ବି ଯାଇକି ଦେଖନ୍ତୁ, ଇସ୍କନ ଟେମ୍ପଲ ସାମ୍ନାରେ ଆପଣ ଏବେ ଯଦି ମନ୍ଦିରକୁ ଦର୍ଶନ କରି ଯାଇଛନ୍ତି, ବାଇକ୍ ରଖିକିରି ଆସିବେ ବେଲେ ଆପଣଙ୍କର ବାଇକ୍ ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, କିମ୍ବା ଆପଣଙ୍କର ସାଇଲେନ୍ସରରେ ପାଣି ପଶି ଯାଇଥିବ। ବହୁତ ପ୍ରୋବ୍ଲେମ, ମାନେ ପିପୁଲ ଆର୍ ମାନେ there is a lot of chaos during rain season. So ଏଇ ଜାଗାରେ ମୋତେ ଲାଗୁଛି ଏଇ ଜିନିଷକୁ ଆମେ ଲଗେଇବା, ଏଇ ଟେକ୍ନୋଲୋଜି ସେ ଆର technology will be more fitted because their vehicular traffic ସେଇଠି ବହୁତ ଅଛି। ଏଇଟାକୁ ସ୍ପେଶାଲି ଏଇ ଯେଉଁ ପୋରସ୍ କଂକ୍ରିଟ କଥା ମୁଁ କହୁଛି, ଏଇଟା ଟିକେ ଅଲଗା ତାଠୁ, ଟେକ୍ନୋଲୋଜି ଏକା। ଏଠି ଆମେ ଲୋ ଟ୍ରାଫିକ ଏରିଆ, ଯେମିତି ଆମେ ଗଲିକନ୍ଦିରେ ଦେଖନ୍ତୁ ଡ୍ରେନ୍ କରିଦଉଛେ, ସେଇ ଜାଗାରେ ଆମେ ଏଇଟାକୁ ରଖିଦେବା ଯଦି, ତାକୁ ଆଉ କିଛି ଡ୍ରେନ୍ ଦରକାର ନାହିଁ, ପୁରା ପାଣି ସ୍ମୁଥଲି ପଳେଇଯିବ ତଳକୁ। ସେମାନେ ତାଙ୍କର କନସଲଟାନ୍ସିରେ ଏଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ଶୁଣନ୍ତୁ, ତାଙ୍କୁ ଆମେ ଏବେ ଏଇଟା ହାୟର କରିଛୁ। ଆପଣ ଭାବନ୍ତୁ, ତାଙ୍କ technology we are going to hire and under their active supervision the work will be executed on pilot basis. First ଆମେ ପାଇଲଟ ବେସିସ୍ରେ କରିବୁ, କେତେ କ'ଣ ଫଙ୍କସନ୍ କରୁଛି, କ'ଣ କରୁଛି, ଆମର ସମସ୍ୟା କେତେ ଦୂର ଆମର ସୁଧୁରୁଛି, ସେଟାକୁ ଅବଜର୍ଭ କରିଲା ପରେ ଦେନ୍ ଫୁଲ୍ ସ୍କେଲରେ ଗଭର୍ଣ୍ଣମେଣ୍ଟ ମେ। ହଁ, ସର୍ଭେ ହେବ। ବର୍ତ୍ତମାନ ସର୍ଭେ ପ୍ରଥମ ହେବ ଯେ ଆପଣ କୋଉ କୋଉ ଏରିଆରେ ଏଇ ଇସ୍ୟୁ ଅଛି, ସେ ଇସ୍ୟୁକୁ ବର୍ଷା ମାସରେ ଗୋଟେ ଟିମ୍ ଅବଜର୍ଭ କରିବେ। ବର୍ଷା ମାସରେ ଗୋଟେ ଟିମ୍ ଅବଜର୍ଭ କରିବେ ପ୍ରଥମେ, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ କୋଉ କୋଉ ଜାଗାରେ ଏଇ ୱାଟର ଲଗିଂ ଇସ୍ୟୁ ଅଛି ଆଉ କ'ଣ ପାଇଁ ଅଛି। ଧରନ୍ତୁ ସେଠି ଡ୍ରେନ୍ ଫଙ୍କସନ୍ କରୁନଥିବ, କିଛି ନ ଆମେ ଦେଖିକିରି ସେ ଜାଗା ମାନଙ୍କୁ ଚିହ୍ନଟ କରିବାକୁ ପଡ଼ିବ ପ୍ରଥମେ। ଫାର୍ଷ୍ଟ କାମ ହେଲା ସେଟା। ଦୁଇ ନମ୍ବର, ତାପରେ ଦେନ୍ it will be ମାନେ କୋଉ ଜାଗାରେ ଆମ ଧରନ୍ତୁ ଆମର ଫଣ୍ଡସ୍ ବଜେଟ୍ ଦେଖିବାର ଅଛି, ବଜେଟ୍ ଦେଖିକିରି ସେଟା ପ୍ରାୟୋରିଟାଇଜ କରାହବ ଯେ କୋଉ ଜାଗାରେ ବେଶୀ ପ୍ରୋବ୍ଲେମ ଅଛି, ସେଇ ଜାଗାରୁ ଆରମ୍ଭ ହବ କରିକିରି ତାପରେ ତାକୁ ଲାର୍ଜ ସ୍କେଲରେ ନିଆହବ। ଆଉ ନାଇଁ, ଟାଇମ୍ ଫ୍ରେମ୍ ଏଇଟା ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଏବେ ଗଭର୍ଣ୍ଣମେଣ୍ଟ ଏଇଟାକୁ ଜଷ୍ଟ ଆମେ ଏଇ ଟେକ୍ନୋଲୋଜିକୁ ବର୍ତ୍ତମାନ ଏଇଟା ଗୋଟେ ଯେହେତୁ ଅଲ୍ ଇଣ୍ଡିଆ ଫୋରମ୍, ଅଲ୍ ଇଣ୍ଡିଆର ଗୋଟେ ଆଇଆରସି ଫୋରମ୍, ସେଇଠି ବହୁତ ଡେଲିଗେଟ୍ ଆସିକିରି ଭିଜିଟ୍ କରିକିରି ଦେ have already ଗନ୍। ତେଣୁ ଆମେ ବର୍ତ୍ତମାନ ଏଇଟା କେତେ ଦୂର ଠିକ୍ ହେବ ନ ହେବ ତାଙ୍କୁ ଆମେ ବୁଝାଉଛୁ ଏଇଟା। ତାପରେ ଆମେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟାକୁ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି। କାହିଁକି ଗଭର୍ଣ୍ଣମେଣ୍ଟ ଏଇଟାକୁ ଗଭର୍ଣ୍ଣମେଣ୍ଟ ହିଁ କହିବାରୁ ଆମେ ଏଇଟା କରିଛୁ। Government is taking keen interest to adopt this technology. That is why we have gone to IIT to bring this technology. Under their supervision and guidance, we will execute the work. And we hope the everything will go very smoothly. ଆଉ ଆମେ ଭାବୁଛୁ ଯେଉଁ ସମସ୍ୟା ଆଜି ଡେଟ୍ରେ ଭୁବନେଶ୍ୱରରେ ଅଛି ପାଣି, ଆଟଲିଷ୍ଟ ୱାଟର ଲଗିଂର, ସେଟା ମାନେ ଅନେକାଂଶରେ ଦୂର ହେଇଯିବ ଯଦି ଆମେ ଏଟାକୁ ପାଇଲଟ ବେସିସ୍ରେ କିନ୍ତୁ କରିବୁ। ଏବେ ଫେଲିଓର ହେବ, ସକ୍ସେସ୍ ହେବ ଓନ୍ଲି ଆଫ୍ଟର ଡୁଇଂ। ଏଇଟା ଗୋଟେ ମଡେଲିଂ ହେଲା, କିନ୍ତୁ ତାକୁ ପ୍ରୋଟୋଟାଇପ୍ କରିବାର ପୁରା ଫିଲ୍ଡରେ ଏକ୍ଜିକ୍ୟୁସନ କଲା ପରେ then only we can say. ନାଇଁ, ଭୁବନେଶ୍ୱରରୁ ହିଁ ଷ୍ଟାର୍ଟ ହେବ। କାହିଁକି ଏଇଟା ଭୁବନେଶ୍ୱରରୁ ହିଁ ଷ୍ଟାର୍ଟ ହେବ, ତାପରେ ସବୁଆଡ଼କୁ ଯିବ। ଏଇଟା ତ ସବୁଆଡ଼େ ଅଛି, ଭୁବନେଶ୍ୱର, ସମ୍ବଲପୁରରେ ଅଛି, ବ୍ରହ୍ମପୁରରେ, ସବୁ ଜାଗାରେ। As far as I know, it is ମାନେ ପ୍ରିଭାଲେଣ୍ଟ ଏଭ୍ରିୱେୟାର। ସୋ ଏଇ ଇସ୍ୟୁଟା ଗୋଟେ ବହୁତ ବଡ଼ କ୍ରୋନିକ୍ ଇସ୍ୟୁ ଅଛି। ତେଣୁ ଆମେ ମୋତେ ଲାଗୁଛି ଭୁବନେଶ୍ୱରରୁ ଷ୍ଟାର୍ଟ କରିବା କଥା ବର୍ତ୍ତମାନ। ବାକି ସରକାର ନିଷ୍ପତ୍ତି ନେବେ ସେଟା, ମୁଁ I am not empowered to take.
କିନ୍ତୁ ମୁଁ ଭାବୁଛି ଭୁବନେଶ୍ୱରରୁ ଷ୍ଟାର୍ଟ ହେଲେ ଆମର ମନିଟରିଂରେ ହେଇପାରିବ। ଏଇଟା ପୁରା କରିବ, ପୁରା ପାୟନିୟର ହେବ। ମୁଁ ଭାବୁଛି ମୋର ଜାଣିବା ଭିତରେ ଏଇ ଟେକ୍ନୋଲୋଜି ୟୁଜ୍ ହେଇଛି କେଉଁ ଜାଗାରେ ବି ଆମର ଇଣ୍ଡିଆ ମାନେ ଓଡ଼ିଶା ବାହାରେ ବି ହେଇଛି, ନୋ ଡାଉଟ୍। କିନ୍ତୁ ମୁଁ ଭାବୁଛି ଏଇ ଆମେ ଯେଉଁ ଯେତେ ଜିନିଷ ଆମେ ଏଟାକୁ ଚିନ୍ତା କରି କରୁଛେ, ସେତେ ହେଇ ଧରଣର କେବେ ହେଇନି। ତେଣୁ ଏଇଟା ପରଭିୟସ୍ କଂକ୍ରିଟ ପେଭମେଣ୍ଟ ଅଛି। ଏଇଥିରେ ଏଇଟା 150 mm ର, this one is 150 mm ହେଲା। ତାପରେ ଯୋଉଟା ଅଛି ରିଜର୍ଭର ଲେୟାର ଆମେ କହୁଛୁ ତାକୁ। ରିଜର୍ଭର କାହିଁକି? ଏ ପାଣି ଯାଇକିରି, ଦିସ୍ ପାଣି ଯେଉଁ ଯିବ ଏଇ ଭିତରୁ, ସେଇ ପାଣିଟା ଯାଇକିରି ଏଠି ରହିବ ପ୍ରଥମେ, ତାପରେ ଯାଇକିରି ସେଟା ଗ୍ରାଉଣ୍ଡକୁ ଛାଡ଼ିବ। ବୋଲେ ଏଇଟାକୁ ଆମେ ହେଥିଲାଗି ରିଜର୍ଭର ନାଁ ଦେଇଛୁ। ବୋଲେ ଏଇ ରିଜର୍ଭର ଲେୟାରର ଥିକନେସଟା it depends upon your customize ହେବ ଏଇଟା। ମାନେ କୋଉ ଜାଗାରେ କେତେ ରେନ୍ ହେଉଛି, କେତେ ପାଣି ଆସୁଛି, ସେଟାକୁ ଦେଖିକିରି ତାର ଥିକନେସ୍ ବଢ଼ିବ କମିବ। ଧରନ୍ତୁ ଆପଣ ସବୁ ଜାଗାରେ ଏଇଟା ଲଗେଇ ପାରିବେ ନାହିଁ ୟୁନିଫର୍ମଲି 400 କି 200 କି 300 କହିକିରି। ତାକୁ ଆପଣଙ୍କୁ ତାମାନେ this has to be hydraulically design as per your rainfall data and ground condition etcetera. ତାକୁ ଦେଖିକିରି ଏଇଟା କରାହେବ। But this is fixed, this is 150 mm ର ଏଟା ଫିକ୍ସଡ। ଆକୁ ବି ସାଇଣ୍ଟିଫିକାଲି ଡିଜାଇନ ହେବ ଲାବୋରେଟୋରୀରେ, କାହିଁକି ସେ M25 MPa ପର୍ଯ୍ୟନ୍ତର ଷ୍ଟ୍ରେଙ୍ଗଥ ଦେବ ଇଏ। ମାନେ ଏଇଟା ଧରନ୍ତୁ ଅତି ହାଇ ଲୋଡ ନେବ ନାହିଁ, ଯେଉଁଠି ବସ୍ ଟ୍ରକ୍ ବହୁତ ହେଭି ଲୋଡ ଯାଉଥିବ ସେଠି ଆମେ ସେଥିପାଇଁ ଏଇଟାକୁ କରିବାକୁ ଯାଉଛୁ। This one, ଏ ଯୋଉ ଏଇ ବ୍ଲକଟା ଏଇଟା। ଆଉ ଏଇଟା ହେଉଛି ବର୍ତ୍ତମାନ M25 ପର୍ଯ୍ୟନ୍ତ ଯେଉଁ ଜାଗାରେ ଷ୍ଟ୍ରେଙ୍ଗଥ ଅଛି, ଧରନ୍ତୁ ରୁରାଲ ଏରିଆ ଅଛି, ଯେଉଁ ଜାଗାରେ କି କିଛି ଟ୍ରାଫିକ ବେଶୀ ୱାନ୍ ତାଠୁ ଅଧିକା ଦରକାର ନାହିଁ, ସେ ଜାଗାରେ safely we can adopt it. ଆଉ ଏଇଟାକୁ ଆମେ ଡିଜାଇନ କରିବୁ। ଏଟାର ଥିକନେସଟା ଏବେ ଆମେ 400 କି କେତେ ରଖିଛୁ, 400 mm ରଖା ହେଇଛି।
400,
କିନ୍ତୁ ଏଇଟା ଖାଲି ମଡେଲିଂ ପର୍ପସରେ, ବଟ୍ ଫିଲ୍ଡରେ ଏଇଟା ଭେରି କରିବ। ଏଇଟା 500 ବି ହେଇପାରେ, 300 ବି ହେଇପାରେ, ଡିପେଣ୍ଡିଂ ଅପନ୍ ରିକ୍ୱାରମେଣ୍ଟ। ତେଣୁ ଏଇଟା ଏଇ ଜିନିଷ କରିକି ଦେଖନ୍ତୁ, ତାହେଲେ କରିକି ଦେଖିବା।
So we'll show a demo of the lay, how it actually functions. So you can see clearly this is a heavy rainfall.
ଦେଖନ୍ତୁ ଆପଣ।
Pouring.
ଏବେ ଏଇଟା 120 mm per hour ରେଟ୍ରେ ପାଣି ଛଡ଼ା ହଉଛି। ଦେଖନ୍ତୁ, ହଁ, ଦେଖନ୍ତୁ ଏଇଟା ଦେଖନ୍ତୁ, ଆମେ ଏଇଟା 120 mm per hour, ମାନେ କେତେ ହେଭି ରେନ୍ ଅଛି, ମାନେ ସେମିତି 120 mm per hour rain ହେଲେ ଭୁବନେଶ୍ୱର ବୁଡ଼ିଯିବ ଅଧା। ମାନେ ସେଇ ଟାଇପ୍ର ରେନ୍ ଆମେ ଏଇଟା ପାଣି ଛାଡ଼ିଲେ ଦେଖନ୍ତୁ ଟିକେ ବି ଆଉ ପାଣି ନାହିଁ ଏଠି। ସେ ପାଣି immediately, promptly it will move to the ground layer, this bottom layer. Bottom ଲେୟାରରେ କିନ୍ତୁ it will retain, କାହିଁକି ସେ ଧୀରେ ଧୀରେ ତାପରେ ଛାଡ଼ିବ ସେଟା। ସେଟା ହେଉଛି ଆମର ବର୍ତ୍ତମାନ ଆମେ ଏକ୍ସପେରିମେଣ୍ଟ କରିବୁ ଯେ କେତେ ଲେୟାର ଦରକାର ହେଉଛି ଆଉ କେତେ ଘଣ୍ଟାରେ ସେ ଡିସଚାର୍ଜ କରୁଛି ତଳକୁ। ଭର୍ଟିକାଲ ପୋର ପରଭିୟସ୍ କଂକ୍ରିଟ ଆମେ ଏଇଟାକୁ M40 ଗ୍ରେଡର ଡିଜାଇନ କରୁଛୁ, ସୋ that heavy load ନେବ ଏଇଟା। ଏଇଟା କୌଣସି ବସ୍, ଟ୍ରକ୍ ହେଭି ଲୋଡ, ଯେମିତି ନ୍ୟାସନାଲ ହାଇୱେର ଲୋଡ ବି ନେଇଯିବ, ବୁଝିଲେ କି ନାହିଁ? ଏବେ ଆମେ ଇସ୍କନ ଟାଇମରେ ଦେଲେ ଏଇଟା ହିଁ ଦେବୁ। ଇସ୍କନ ସାମ୍ନାରେ କଲେ ଏଇଟାକୁ ଚଲିବ ନାହିଁ, it may not be applicable. ତେଣୁ ଏଇ ଜାଗାରେ ବି ଦେଖନ୍ତୁ, ଏଇଟା ହେଉଛି 150 mm ର, ଏଇଟା ଫିକ୍ସଡ ରହିବ ଏମିତି। ତାପରେ ଏଇଟା ଏଇ ଯେଉଁ ଅଛି ସେମ୍ ଜିନିଷ, ଏଇଟା ବି ଡିଜାଇନ ହେବ as per our requirement, site requirement and rainfall requirement. ଯଦି ସେ ଅନୁସାରେ ଦେଖିକିରି ଏଇଟା କରାହେବ। ତାପରେ ଏଇଟା ଗ୍ରାଉଣ୍ଡକୁ ପାଣି ଇଏ କରିବ। ପ୍ଲସ୍ ଆମେ କିଛି ଏଇଟା କ'ଣ କରିଛୁ, ଏଇଟା ସବ୍ ସର୍ଫେସ୍ ଡ୍ରେନେଜ ବି କିଛି ରଖିବୁ, ସୋ that ପାଖର ନାଳକୁ ବି ଇଏ ନେଇଯିବ ଏଇ ଜାଗାରୁ। ମାନେ ସବୁ ଗ୍ରାଉଣ୍ଡକୁ ଗଲେ ହେଇପାରେ ବର୍ଷା ମାସରେ ଗ୍ରାଉଣ୍ଡଟା ପାଣି ବହୁତ ଥିବ, ମାନେ ସେ ନ ନେଇପାରେ, ବହୁତ ଟାଇମ୍ ଲାଗିପାରେ, ପୁଣି ଆସିକିରି ଏଇଠି ପାଣି ରହିପାରେ। ମାନେ ମୁଁ ତାଙ୍କୁ କହିଛି ସେ ବାବଦରେ ବି ଟିକେ ଦେଖିବା ପାଇଁ, ସୋ that ଆମେ ଏଇଟାକୁ ସେ ଦିଗକୁ ବି ଆମେ ଅନୁଧ୍ୟାନ କରୁଛୁ, ସୋ that ଆମେ ସବ୍ ସର୍ଫେସ୍ ଡ୍ରେନେଜ ବି ଏଇଠି ରଖିବୁ ବୋଲେ କ'ଣ ହବ, ପାଖର ନାଳକୁ ମାନେ ଡ୍ରେନକୁ ସେ ବି ପାଣି ପଳେଇବ ବୋଲେ ଇଜିଲି। ଆମକୁ ସବୁବେଳେ ଆମର our objective is to get a very dry surface for the commuters. Under ଯେତେ ରେନଫଲ୍ ହାଇ ହଉ, ସେଇ ଜାଗାରେ ବର୍ତ୍ତମାନ commuter should get a very dry surface to run. Our objective is this. ତ ଆମେ ବର୍ତ୍ତମାନ IIT ସାଙ୍ଗରେ ଏଇଟା ତାକୁ ଇଏ କରି କରିଛୁ ଆଉ ବର୍ତ୍ତମାନ।